ଆଜି ବି ଚାଲିପାରିଲାନି ବିଧାନସଭା ପ୍ରଶ୍ନକାଳ। ଏସ୍ସିବି ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। 11:30 ଯାଏଁ ଗୃହ ମୁଲତବୀ। ବିଧାନସଭାରେ ଦିବଂଗତ ନେତା ନାରାୟଣ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ପରେ ନାରାବାଜି। ଏମଏଲସି ପଦରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇସ୍ତଫା। ବିଜେପି ସଭାପତି ନୀତିନ ନବୀନ ବି ଛାଡ଼ିଲେ ବିଧାୟକ ପଦ। ଉଭୟ ମାର୍ଚ୍ଚ 16ରେ ରାଜ୍ୟସଭାକୁ ହୋଇଥିଲେ ନିର୍ବାଚିତ। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେବା ପରେ ସିଏମ୍ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ। ଆସନ୍ତାକାଲି ନକ୍ସଲ ମୁକ୍ତ ଭାରତର ଡେଡଲାଇନ୍। ଆଜି ଲୋକସଭାରେ ସରକାର ରଖିବେ ରିପୋର୍ଟ। ଛତିଶଗଡ଼ ପାଲମପଲ୍ଲୀ ଜଙ୍ଗଲରେ ପୋଲିସ ନକ୍ସଲ ଗୁଳି ବିନିମୟ, ହାର୍ଡକୋର ମାଓବାଦୀ ନିହତ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଜରୁରୀ ବୈଠକ। ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ଜନିତ ସମସ୍ୟାର ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତୀୟ ଷ୍ଟକ୍ ବଜାର କ୍ରାସ୍। ଖୋଲିବା ମାତ୍ରେ ସେନ୍ସେକ୍ସ 1100 ପଏଣ୍ଟରୁ ଅଧିକ ଏବଂ ନିଫ୍ଟି 300 ପଏଣ୍ଟରୁ ଅଧିକ ହ୍ରାସ। ଇରାନ ଯୁଦ୍ଧର ପ୍ରଭାବ, ଜାପାନରୁ କୋରିଆ ପର୍ଯ୍ୟନ୍ତ ସେୟାର ମାର୍କେଟରେ ହାହାକାର।